ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଓ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତଜନଙ୍କୁ ମୋର ରା ଏବଂ ଜୟଗୁରୁ। ମୃତ୍ୟୁ ଏମିତି ଏକ କଥା, ନିଜର ମୃତ୍ୟୁ କେହି ପସନ୍ଦ କରନ୍ତି ନାହିଁ। ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ମୃତ୍ୟୁ ପ୍ରସଙ୍ଗରେ ଆଜିର ଆଲୋଚନା ରଖିବା। ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ଭାଗବତରେ ଗୋଟେ କଥା ଅଛି, ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। କିନ୍ତୁ ନିଜର ମୃତ୍ୟୁ ଆମେ କେହି ଚାହୁଁନା, ପ୍ରିୟଜନର ମୃତ୍ୟୁ ବି ନୁହେଁ। ମୃତ୍ୟୁ କଥା ଆମେ କେବେ ମନରେ ଚିନ୍ତା ବି କରୁନା, ଅଶୁଭ ଭାବୁ। ସମସ୍ତେ ଯେ ଦିନେ ଏ ଦୁନିଆ ଚାଲିଯିବାକୁ ବାଧ୍ୟ ହେବୁ, ଏକଥା ଭାବିବାକୁ ବି ଇଚ୍ଛା କରୁନା, ଭଲ ଲାଗେ ନା। ଏଇ ନିର୍ମମ ସତ୍ୟକୁ ଆମେ ଏଡ଼ାଇ ଯିବାକୁ ଚେଷ୍ଟା କରୁ। ସୁଧୁ ମନର କୋଣରେ ଶଙ୍କା ଜାଗିଥାଏ, କେତେବେଳେ ଅତର୍କିତ ସେଇ ଭୟଙ୍କର ସତ୍ୟ ଆସି ଚୋଟ ଦେବ କିଏ ଜାଣେ। କିନ୍ତୁ ମୃତ୍ୟୁ ଯାହାର ଇଚ୍ଛାଧୀନ, ସ୍ୱେଚ୍ଛାରେ ଦେହତ୍ୟାଗ ନ କରିଲେ ଯାହାର ମୃତ୍ୟୁ ଘଟିବାର ସମ୍ଭାବନା ନାହିଁ, ଏମିତି ନିୟତି ଜୟୀ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନରେ ଚରମ ବିପର୍ଯ୍ୟୟ ଘଟିବାର ଆଶଙ୍କା ନଥିଲା। ବାର୍ଦ୍ଧକ୍ୟ ଯୋଗୁଁ ଅସୁସ୍ଥତା ଲାଗି ହିଁ ରହିଥାଏ, ଚିକିତ୍ସା ମଧ୍ୟ ତାଳ ଦେଇ ଚାଲିଥାଏ। ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ଜୀବନର ଶେଷ ସମୟ ଆସିଗଲେ ଆକାଶରେ ଅରୁନ୍ଧତୀ ତାରା ଆଉ ଆଖିକୁ ଦେଖାଯାଏ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ପ୍ରତିଦିନ ରାତିରେ ଚଷମା ପିନ୍ଧି ଆକାଶରେ ଅରୁନ୍ଧତୀ ତାରା ଦେଖୁଥିଲେ। ଦିନେ କହିଲେ, ଆଉ କାହିଁକି ତ ଅରୁନ୍ଧତୀ ତାରା ଦେଖାଯାଉ ନାହିଁ ବର୍ତ୍ତମାନ? ସେଦିନ କିନ୍ତୁ ଠାକୁରଙ୍କର ଏଇ କଥାକୁ ଗୁରୁତର ଭାବରେ ନେଇନଥିଲେ। ଆଉ ଦିନେ ହଠାତ୍ ପଚାରିଲେ, ମୋର 80 ବର୍ଷ ପୂରିବାକୁ ଆଉ କେତେ ଡେରି ଅଛି? ବାରମ୍ବାର ଏଇ ଗୋଟିଏ କଥା ଜାଣିବାର ପୁନରାବୃତ୍ତି ଘଟିଛି। ଶେଷରେ ସେଦିନ ଆସିଲା। ଶ୍ରୀ ଶ୍ରୀ ଠାକୁରଙ୍କର 80 ବର୍ଷ ପୂରଣ ହୋଇଗଲା। ଲୋକମାନଙ୍କ ସଙ୍ଗ ଆଉ ଭଲ ଲାଗେ ନା। ଯେଉଁ ମଣିଷ ଲୋକ ସମାଗମ ଦେଖିଲେ ଖୁସିରେ ମାତି ଉଠୁଥିଲେ, ସେ ଆଉ ଲୋକ ସଙ୍ଗ ସହ୍ୟ କରିପାରିଲେ ନାହିଁ। ନିଜର ନିବୃତ୍ତ ନିରାଳାରେ ନିଜକୁ ନିର୍ଜନ ନିବୃତ୍ତ ନିରାଳାରେ ନିଜକୁ ପ୍ରଚ୍ଛନ୍ନ ରଖିବାକୁ ତତ୍ପର। ଏ କି ବିଚିତ୍ର ପରିବର୍ତ୍ତନ! ଏବେ ମଝିରେ ମଝିରେ ଠାକୁର ତାଙ୍କ ବାପା ଓ ମାଙ୍କ କଥା ଜିଜ୍ଞାସା କରନ୍ତି। ସେମାନେ ଦୀର୍ଘ ଦିନ ପୂର୍ବେ ଦେହତ୍ୟାଗ କରିଛନ୍ତି। ସେ କଥା ଉତ୍ଥାପନ କରି ଝର ଝର କାନ୍ଦି ପକାନ୍ତି। କୋଉଠି ଅଛ ବାପା, କୋଉଠି ଅଛ ବାବା, କୋଉଠି ଅଛ ମା କହି କାନ୍ଦି କାନ୍ଦି କାନ୍ଦନ୍ତି ଆଉ କାନ୍ଦନ୍ତି। ସମୟକ୍ରମେ ଶରୀର ତାଙ୍କର ସୁସ୍ଥ ହେବାକୁ ଲାଗିଲା। କିଛି ଶକ୍ତି ଫେରିଆସି ପାଇଲେ। ସହର ଛାଡ଼ି ଅନେକ ଦୂର ତିଗିରିଆ ପାହାଡ଼ ଧାର ଖୋଲା ପ୍ରାନ୍ତରକୁ ନିୟମିତ ଭାବେ ମୋଟର ଯୋଗେ ବୁଲିବାକୁ ଯାଆନ୍ତି। ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ ନିଜେ ଗାଡ଼ି ଚଳେଇ ନେଇଯାଆନ୍ତି। ସେଦିନ ମଧ୍ୟ ଯାଇଥିଲେ। ଉତ୍ଫୁଲ୍ଲ ହସ, ଖୁବ୍ ଖୁସି ଭାବ, ଶରୀର ଅପେକ୍ଷାକୃତ ଭଲ। କୌଣସି କିଛିରେ ବୁଝିବାର ନାହିଁ ଯେ ଏହି ତାଙ୍କର ଶେଷ ବୁଲିବାକୁ ଯିବା। ଉତ୍ତରାୟଣ ସମାଗତ। ମହାପ୍ରାଣର ଏହି ପୁଣ୍ୟ ଲଗ୍ନ। ଆଜି ଶୁକ୍ଳା ନବମୀ ତିଥି। ତେବେ ଆଉ ଡେରି କାହିଁକି? ବ୍ରହ୍ମ ମୁହୂର୍ତ୍ତଟିକୁ ବାଛିନେଲେ ଦୟାଲ। ଶେଷ ବିଦାୟ ପାଇଁ ଯେତେବେଳେ ଜଣାଗଲା ତାଙ୍କ ଦେହରେ ପ୍ରାଣ ନାହିଁ, ସେତେବେଳେ ରାତ୍ରି ଶେଷ। 4ଟା 55 ମିନିଟ, ଜାନୁଆରୀ ମାସ 27 ତାରିଖ, ତାଳ ନବମୀ ତିଥିରେ ଆବିର୍ଭାବ, ଶୁକ୍ଳା ନବମୀ ତିଥିରେ ତିରୋଧାନ। ଏଇ ତିଥି ତୋରେ ବନ୍ଧା ରଖିଲା ଜୀବନ ଆଉ ମରଣ। ପଞ୍ଚଭୂତରେ ଗଢ଼ା ଶରୀର ମିଶିଗଲା ପଞ୍ଚଭୂତରେ, ରହିଗଲା କିନ୍ତୁ ଅମୃତ କଥା ତାଙ୍କରି ସବୁରି ଅନ୍ତରେ। ବଜ୍ରକଣ୍ଠରେ କହିଦେଇଗଲେ, ମୁଁ ଯେଉଁ ଆଦର୍ଶ ତୁମର ସମ୍ମୁଖରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ପାଖରେ କହିଛି, ସେଥିରେ ନିଷ୍ଠା ଅନୁରାଗ ରଖ, ଅନୁସରଣ କର। ତୁମକୁ କେହି ଧ୍ୱଂସ କରିପାରିବେ ନାହିଁ, କେହି ସାବାଡ଼ କରିପାରିବେ ନାହିଁ। ଦୁନିଆରେ ଆଉ ପ୍ରତ୍ୟେକଟି ବ୍ୟଷ୍ଟି ଏହି ଆଦର୍ଶର ଅଭ୍ୟସ୍ତତାରେ ସ୍ୱତଃ ହୋଇ ଉଠିଲେ।
ପ୍ରୀତି ଉଦ୍ଦୀପନା ଏମିତି ଯୁଗ ଆହ୍ୱାନ କରି ଆଣିବ, ଯେଉଁଦିନ ଶାସକର ପ୍ରୟୋଜନ ବି ହୋଇପାରେ, ଯେଉଁଦିନ ଶାସକର ପ୍ରୟୋଜନ ନ ବି ହୋଇପାରେ। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଠାକୁରଙ୍କ ମହାପ୍ରାଣ କଥା। ଶ୍ରୀ ଶ୍ରୀ ଠାକୁର କିପରି ନିଜେ ନିଜର ମୃତ୍ୟୁର ରହସ୍ୟ ଭକ୍ତମାନଙ୍କୁ କହିଯାଇଥିଲେ। ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ଦିଆ ଏହି ଆଦର୍ଶର ପଥରେ ନିଜକୁ ସମର୍ପିତ କରି ଏକ ସୁନ୍ଦର ସମାଜ ଗଠନ କରିବାରେ ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଇଚ୍ଛା ତାହା ପୂରଣ କରିବାରେ ନିଜକୁ ଆହୁତି ଦେବା। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି।